ଭାରତୀୟ କ୍ରିକେଟ ଟେଷ୍ଟ ଟିମ୍ ବର୍ତ୍ତମାନ ଇଂଲଣ୍ଡରେ ଅଛି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍‌ରେ ଦଳ ଗୋଟିଏ ଟେଷ୍ଟ, ୩ଟି ଓାନଡେ ଓ ୩ଟି ଟି୨୦ ମ୍ୟାଚ୍ ଖେଳିବାର ଅଛି। ଏହି କାରଣ ପାଇଁ ଭାରତୀୟ ଦଳ ଇଂଲଣ୍ଡରେ ନିଜର ପ୍ରାକଟିସ ସେସନ ମଧ୍ୟ ଜାରି ରଖିଛନ୍ତି। ଏହା ମଧ୍ୟରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଦ୍ୱାରା ଏମିତି ଭୁଲ ହେଲା, ଯାହା ପାଇଁ ବିସିସିଆଇ ମଧ୍ୟ ନାରାଜ ରହିଛି। ମିଳିଥିବା ସୁତ୍ରନୁସାରେ ବିସିସିଆଇ ତାଙ୍କ ଏହି ଭୁଲ ପାଇଁ ତାଙ୍କୁ କୌଣସି ବି ଦଣ୍ଡ ଦେଇପାରେ। ଆପଣଙ୍କୁ କହିରଖେ ଯେ ଭାରତ ପହଞ୍ଚିବା କ୍ଷଣି ରବିଚନ୍ଦ୍ରନ ଅଶ୍ୱୀନ କରୋନା ପ୍ରଭାବରେ ଆସି ପଜିଟିଭ ଜଣାପଡ଼ିଥିଲେ। ଏହାପରେ କୋହଲି ଓ ରୋହିତ ମାସ୍କ ନ ଲଗାଇ ବାହାରେ ବୁଲୁଥିବାର ନଜର ଆସିଥିଲେ ଓ ଉଭୟଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖବର ଆସିଥିଲା ଯେ ଅଶ୍ୱୀନ ପରେ ପରେ ବିରାଟ କୋହଲି ମଧ୍ୟ ପଜିଟିଭ ହୋଇଛନ୍ତି। ତେବେ ସୂଚନା ଥାଉ ଯେ ବିରାଟ କୋହଲି ନିଜ ପରିବାର ସହ ମାଲଦ୍ୱୀପ ଛୁଟି କାଟିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ପରେ ସେ କରୋନାରେ ସଂକ୍ରମିତ ହୋଇଥିଲେ। ତାଙ୍କୁ ସମୟ ସମୟରେ ମେଡିକାଲ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେ ଠିକ୍ ଅଛନ୍ତି ଓ ଆଗାମୀ ଦିନରେ ହେବାକୁ ଥିବା ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳିପାରିବେ। ତେବେ ବର୍ତ୍ତମାନ ବିସିସିଆଇ ମ୍ୟାଚ୍ ଶୃଙ୍ଖଳାକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ଟିମ୍ ମ୍ୟାନେଜମେଣ୍ଟ କରୋନାକୁ ନେଇ ବିଶେଷ ଧ୍ୟାନ ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।